ଭାରତବର୍ଷର ବିଭିନ୍ନ ଅନୁକୋଣରୁ, ବିଭିନ୍ନ ଆଖଡ଼ାରୁ ମୁଖ୍ୟ ବାବାଜୀମାନେ ମଧ୍ୟ ଏଠିକି ଆସିଛନ୍ତି, ନାଗା ସନ୍ନ୍ୟାସୀ ମଧ୍ୟ ଆସିଛନ୍ତି। ଆଉ ଆଞ୍ଚଳିକ ଲୋକଙ୍କର ଏଠି ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଛି। ଏଠି ଯଜ୍ଞ ପାଞ୍ଚ, ଆଜି ଯଜ୍ଞର ଚତୁର୍ଥ ଦିନ, ଆସନ୍ତାକାଲି ହେବ ପୂର୍ଣ୍ଣାହୁତି। ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା, ଦ୍ୱିତୀୟ ଦିନ କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ ହେଇଥିଲା ଦିନ 2ଟାରେ। ରାତିରେ ଭଜନ ସନ୍ଧ୍ୟା ହେଇଥିଲା ଏବଂ ଲୋକ କାଲି ଗଲା କାଲି 3 ତାରିଖରେ ଲୋକ 60ରୁ 70 ହଜାର ଲୋକ ହେଇଥିଲେ। ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଏଠି ଆମ ଯଜ୍ଞ ଚାଲିଛି। ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଡାକ୍ତର, ମେଡ଼ିକାଲ ଷ୍ଟାଫ୍ ସବୁ ଆସିକି ଏଠି ସାହାଯ୍ୟ ମଧ୍ୟ କରୁଛନ୍ତି। ଯେ ଆମର ମୁଖ୍ୟ ପୁରୋଧା ହେଉଛନ୍ତି ଉଦୟାନନ୍ଦ ପର୍ବତ, ଯିଏକି ସମସ୍ତ ନିର୍ଦ୍ଦେଶ ବା ତାଙ୍କ ନିର୍ଦ୍ଦେଶରେ ଏଠି ଯଜ୍ଞ ପରିଚାଳନା ହେଉଛି। ବ୍ରାହ୍ମଣ 20 ଜଣ, 20ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏଠି ପୂଜାରେ ନିୟୋଜିତ ଅଛନ୍ତି। ମୂର୍ତ୍ତି ପାଖରେ 3 ଜଣ, ଯଜ୍ଞ ପାଖରେ 17 18 ଜଣ ଏମାନେ ଅଛନ୍ତି, ନିୟୋଜିତ ହୋଇ ରହିଛନ୍ତି। ଆଜି ଆଉ ଆସନ୍ତାକାଲି ମଧ୍ୟ ପୂର୍ଣ୍ଣାହୁତି ହେବ। ଆସନ୍ତାକାଲି ବ୍ରାହ୍ମଣୀ ନଦୀରେ ସାଇ ସ୍ନାନ ହେବ। ସେଠୁ ଆସିଛନ୍ତି ଆମର ତାମିଲନାଡ଼ୁ ବାବା, ମୁଁ ଜାଣିନି ତାଙ୍କ ନାଁ ଭଲ କିଣି, ସେ ବାବା ଉଦୟନାଥ ପର୍ବତ କହିବେ ତାଙ୍କ କଥା, ତାଙ୍କ ନାଁ ମୁଁ ନାଁ ଜାଣିନାହିଁ। ସେ ଆସିଛନ୍ତି। ଆଉ ସାଧୁସନ୍ଥମାନେ ତ ଏଠି ରହିଛନ୍ତି, ନାଗା ସନ୍ନ୍ୟାସୀ ଏସବୁ। ଆଉ ମୁଖ୍ୟ ଆକର୍ଷଣ ସେଦିନ ଥିଲା ଆମର ଗୋଟେ ବଡ଼ ଗାଡ଼ି, ଯେଉଁଥିରେ ଆମେ 10 12 ଜଣ ବସିଥିଲୁ। ସେ ତାଙ୍କର ଲିଙ୍ଗରେ ସେ ଗାଡ଼ିକି ସେ ଟାଣିଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ମାନେ ଆମ ଭାରତବର୍ଷର ସୈନ୍ୟବାହିନୀ ଅପେକ୍ଷା ଏମାନେ କେତେ ଶକ୍ତିଶାଳୀ ଏଥିରୁ ଅନୁମାନ କରୁଥିବେ।
ଆମର ଉଦୟାନନ୍ଦ ପର୍ବତ ମହାରାଜାଙ୍କ ଆନୁକୂଲ୍ୟରେ ଓ ମା ବିରଜାଙ୍କର, ବିଶ୍ୱରୂପା ମା ବିରଜାଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ବହୁ ଆଡ଼ମ୍ବରପୂର୍ଣ୍ଣରେ ହେଉଛି ଏବଂ ଏହି ଯଜ୍ଞକୁ ବହୁତ ଦୂରାଦୂରାନ୍ତରରୁ MP, UP, Chhattisgarh, Haridwar, Vrindavan, Kashi ସବୁ ଦୂର ଦୂରାନ୍ତରୁ ସବୁ ନାଗା ସନ୍ନ୍ୟାସୀମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ଉଦୟାନନ୍ଦ ପର୍ବତୀୟ ମହାରାଜାଙ୍କ ଡାକରାରେ ସମସ୍ତେ ଆସିଛନ୍ତି। ସମସ୍ତେ ଏଇ ଯଜ୍ଞରେ ଆନନ୍ଦ ଉପଲବ୍ଧି କରୁଛନ୍ତି। ସାଧୁସନ୍ଥମାନେ ଆନନ୍ଦ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଆମର ବାସିନ୍ଦାମାନେ ମଧ୍ୟ ସାଧୁସନ୍ଥମାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ମାନବ ସମାଜକୁ ବାର୍ତ୍ତା ଯେ ଯଜ୍ଞ ତ ବହୁତ, ଯଜ୍ଞ ଦ୍ୱାରା ଆମର ବହୁତ ଉପକାର ହୁଏ। ତେଣୁ ସମସ୍ତଙ୍କର ମଝିରେ ମଝିରେ ଆମେ କ'ଣ ହେଉଛେ ନା, ଆମେ ସବୁ କର୍ମଧନ୍ଦାରେ ସବୁ ନିଜ ନିଜ କର୍ମରେ ଆମେ ସବୁ ବୁଡ଼ି ରହୁଛେ, ଆମେ ସତ୍ଚିନ୍ତା ସତ୍କର୍ମ କରିପାରୁନେ। ତେଣୁ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ହୁଏ ବା ଧର୍ମ ଅନୁଷ୍ଠାନ ହୁଏ, ୟା ଦ୍ୱାରା ଆମମାନଙ୍କର ସବୁ ପରିମାର୍ଜିତ ହୁଏ। କ'ଣ ପରିମାର୍ଜିତ ହୁଏ ନା, ସାଧୁସନ୍ଥମାନଙ୍କର ଦର୍ଶନ ହୁଏ, ଯଜ୍ଞ ନାରାୟଣଙ୍କର ଦର୍ଶନ ହୁଏ, ଆଉ ସତ୍ସଙ୍ଗ ମଧ୍ୟ କରାହୁଏ। ଆମର ଏଠାରେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ ମଧ୍ୟ ତିନିଟା ଯଜ୍ଞ ଏକା ସାଥିରେ ଚାଲିଛି।
ବହୁତ ବାଧା ବିଘ୍ନରେ ଆମେ ଯଜ୍ଞଟି ଅନୁଷ୍ଠିତ କରିଛୁ। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ମାଆଙ୍କର ଏତେ କରୁଣା ଯେ ଯିଏ ବି ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଲୋକଙ୍କର ଯେଉଁ ସମାଗମ ଦେଖି ବି ଆମକୁ ବହୁତ ଆନନ୍ଦ ଲାଗୁଛି। ଆନନ୍ଦ ବଜାର ଦିନ ରାତି ଖରାବେଳ ସମସ୍ତଙ୍କ ପାଇଁ ଖୋଲା ଅଛି। 4 ଦିନ ଆଉ ପଞ୍ଚମ ଦିନ ହେଉଛି ଆମର ପୂର୍ଣ୍ଣାହୁତି ହୁଏ। ରାତି 8ଟାରୁ 9ଟା ଭିତରେ ପୂର୍ଣ୍ଣାହୁତି ହୁଏ। କଳସ ସମସ୍ତେ ବୁଡ଼େଇକି ଯାଆନ୍ତି। ବହୁତ ବାବାମାନେ ବି ଆସନ୍ତି ଏଠି ସମସ୍ତଙ୍କୁ ଆଶୀର୍ବାଦ ଦେବା ଲାଗି। ଆମର ମୁଖ୍ୟ ବାବା ହେଉଛନ୍ତି ଉଦୟନାଥ ବାବା, ସିଏ ହେଉଛନ୍ତି ମୁଖ୍ୟ ବାବା। ତାଙ୍କର ସେ ଯେଉଁ ଗୁରୁ, ତାଙ୍କ ଅନୁପ୍ରେରଣାରେ ଆମେ ପ୍ରେରିତ ହୋଇ ମାଆଙ୍କର ଯଜ୍ଞଟିକି ଆମେ ଅନୁଷ୍ଠାନ କରିଥିଲୁ। ଆଉ ଏଇ ଅନୁଷ୍ଠାନ ପବିତ୍ର ବି ମାଆଙ୍କ ଯଜ୍ଞ ପାଇଁ ହେଇଛି। ସମସ୍ତେ ସେଥିପାଇଁ ଖୁସି, ଆମ କର୍ତ୍ତା କର୍ତ୍ତୀମାନେ ବି ଖୁସି। ଆମ ସାରା ଅଞ୍ଚଳ ଏ ମାଆଙ୍କର ଯଜ୍ଞ ଯୋଗୁଁ ପବିତ୍ର ହେଇଛି। ସେଥିପାଇଁ ମୁଁ ବି ଆନନ୍ଦିତ ଆଉ ବହୁତ ବି ଖୁସି।
ନବକୁଣ୍ଡିୟ ବିଶ୍ୱ କଲ୍ୟାଣ ମହାଯଜ୍ଞ ଓ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ, ଏ ପାବନ ଯଜ୍ଞ ଆରମ୍ଭ ହୋଇଛି ବିଶ୍ୱ ସୃଷ୍ଟିରୁ। ଯଜ୍ଞ ହିଁ ଆଧାର ହେଇକି ଅଛି। ଯଜ୍ଞରେ ପ୍ରାଣୀ ସୃଷ୍ଟି ହେଇଛନ୍ତି ଏବଂ ଜୀବଜଗତକୁ ଧାରଣ କରିବା ପାଇଁ ବୈଦିକ ଯଜ୍ଞର ଏକାନ୍ତ ଆବଶ୍ୟକ ଅଛି। ଏବଂ ଏଠି ବିଗତ 3 ବର୍ଷ ଧରି ଏ ଯଜ୍ଞ ହେଉଛି। ଆପଣମାନେ ଦେଖିଥିବେ ପ୍ରୟାଗରାଜ କୁମ୍ଭମେଳା ଯେମିତି ଭାରତବର୍ଷର ସମସ୍ତ ସାଧୁସନ୍ଥଙ୍କର ଆହ୍ୱାନରେ ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଯେ ଧର୍ମ ରକ୍ଷା ହେଲେ ଆମେ ବଞ୍ଚିବା, ତ ସେଇ କନସେପ୍ଟରେ ଏଠି ଯଜ୍ଞ ହେଉଛି। ବର୍ତ୍ତମାନ ସମଗ୍ର ବିଶ୍ୱ ଜଳବାୟୁର ପରିବର୍ତ୍ତନ, ବିଶ୍ୱ ତାପାୟନ, ବର୍ଷାର ଅନିୟମିତତା, ପ୍ରାକୃତିକ ବିପର୍ଯ୍ୟୟରେ ସମଗ୍ର ବିଶ୍ୱ ପ୍ରକମ୍ପିତ। ଏ ସମୟରେ ଯଜ୍ଞ ହେଲେ ଏ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ମିଳିବ ବୋଲି ବେଦରେ ବର୍ଣ୍ଣିତ ହେଇଛି। ସେଇ ଆଧାରରେ ଋଷିମାନଙ୍କର ଏକତ୍ରୀକରଣରେ ସମସ୍ତଙ୍କ ମୁଖରୁ ଗୋଟିଏ ବାଣୀ ବାହାରୁଛି, ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ତ ସେଇଥିପାଇଁ ଏ ଯଜ୍ଞ